ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏହିପରି ଆପଣ ବି କ'ଣ ଲୁଗା ବା କପଡ଼ା ସଫା କରୁଛନ୍ତି କି? ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଜୀବନରେ ଏହିପରି କେତେ କାର୍ଯ୍ୟ ଅଛି ଯାହାର ଶୁଭ ନଚେତ୍ ଅଶୁଭ ଫଳ ମଣିଷର ଜୀବନ ଉପରେ ପଡ଼ିଥାଏ। ଆପଣ ଜାଣିଥିବେ, ବାସ୍ତୁଶାସ୍ତ୍ର ଗୋଟେ ଏପରି ଶାସ୍ତ୍ର ଯେଉଁଥିରେ ଆପଣଙ୍କ ସହିତ ଘଟୁଥିବା ପ୍ରତ୍ୟେକ ଘଟଣା କିମ୍ବା ସମସ୍ୟାର କାରଣ ରହିଥାଏ। ଏହା ସହିତ ଘର ମଧ୍ୟରେ ରହୁଥିବା ପ୍ରତ୍ୟେକ ବସ୍ତୁ, ଘରର ସ୍ଥିତି ଏବଂ ଘର ମଧ୍ୟରେ କରୁଥିବା ପ୍ରତ୍ୟେକ କାର୍ଯ୍ୟର କିପରି ପ୍ରଭାବ ମନୁଷ୍ୟ ଉପରେ ପଡ଼ିଥାଏ, ତାହା ବି ମଧ୍ୟ ଭଲ ଭାବରେ ବର୍ଣ୍ଣନା କରାଯାଇଥାଏ। ଏହି ଶାସ୍ତ୍ରରେ ସେହିପରି ଆପଣ ଧାରଣ କରୁଥିବା କପଡ଼ା ଠାରୁ ଆରମ୍ଭ କରି ସେହି କପଡ଼ା ସଫା କିମ୍ବା ଶୁଖିବା ପର୍ଯ୍ୟନ୍ତ ତାହାର ଅନେକ ପ୍ରଭାବ ଆପଣଙ୍କ ଜୀବନକୁ ନଷ୍ଟ କରିପାରେ। ସୁଖ ଶାନ୍ତି ଭରା ଜୀବନକୁ କ୍ଷଣକ ମଧ୍ୟରେ ବଦଳାଇ ଦେଇପାରେ। ତେଣୁ କପଡ଼ା ସହିତ ମୁଖ୍ୟ କରି ସ୍ତ୍ରୀମାନେ କଦାପି ଏପରି ଭୁଲ କରନ୍ତୁ ନାହିଁ, ଯାହାର ଭୟଙ୍କର ପ୍ରଭାବ ଆପଣ କଦାପି ଭାବିନଥିବେ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇବି କପଡ଼ା ସହିତ ଯୋଡ଼ି ରହିଥିବା କେତେକ ବାସ୍ତୁ କଥା, ଯାହାକୁ ସଠିକ୍ ଭାବରେ ଜୀବନରେ ପ୍ରୟୋଗ କରିବା ନିହାତି ଆବଶ୍ୟକ। ନଚେତ୍ ଏହାର ବିପରୀତ ପ୍ରଭାବ ଆପଣଙ୍କ ବହୁତ ଭୟଙ୍କର ହୋଇପାରେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଘର ମଧ୍ୟରେ ମନୁଷ୍ୟର ସ୍ୱଚ୍ଛତା ରଖିବା ପାଇଁ କପଡ଼ା ବା ଧାରଣ କରିଥିବା ଲୁଗାକୁ ସଫା କରାଯାଇଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଏହି ସମୟରେ କପଡ଼ା ବା ଧାରଣ କରିଥିବା ଲୁଗାକୁ ସଫା କରିବା ଅନୁଚିତ ହୋଇଥାଏ? ବ୍ୟସ୍ତ ବହୁଳ ଜୀବନରେ ଦିନସାରା କାମ କରି ରାତି କିମ୍ବା ସନ୍ଧ୍ୟା ସମୟରେ ପ୍ରତ୍ୟେକ ଘରର ସ୍ତ୍ରୀ କିମ୍ବା ପୁରୁଷମାନେ ନିଜ ଘର ପରିବାରଙ୍କ କପଡ଼ା ବା ଧାରଣ କରିଥିବା ଲୁଗାକୁ ସଫା କରିଥାନ୍ତି। କିନ୍ତୁ ଏପରି କରିବା ଅନୁଚିତ ଅଟେ। ରାତ୍ରି ବା ସନ୍ଧ୍ୟା ସମୟ, ଏହି ଦୁଇଟି ସମୟ ନକାରାତ୍ମକ ପାୱାର ସ୍ୱଚ୍ଛ ସମୟ ହୋଇଥାଏ। ଏହି ସମୟରେ କଦାପି ବି ପିନ୍ଧିଥିବା ବସ୍ତ୍ରକୁ, ଲୁଗାକୁ ସଫା କରିବା ଅନୁଚିତ, ଯାହାକି ଶାସ୍ତ୍ରରେ ବର୍ଣ୍ଣିତ ରହିଅଛି। ଏପରି କରିବା ଦ୍ୱାରା ଘର ସ୍ୱାସ୍ଥ୍ୟଜନିତ ସମସ୍ୟା ବୃଦ୍ଧି କରାଇବା ସହିତ ଘରର ଉନ୍ନତିରେ ଅନେକ ବାଧା ସୃଷ୍ଟି ହୋଇଥାଏ। ସଫା କରୁଥିବା ଲୁଗା ବସ୍ତ୍ର ଗୁଡ଼ିକୁ ବାସ୍ତୁଶାସ୍ତ୍ର ଅନୁସାରେ ଘରର ଛାତ ଉପରେ ବି ଶୁଖାଇବା ଅନୁଚିତ। ଏହା ଘରର ଆୟ ବା ଇନକମର ମାର୍ଗକୁ ବନ୍ଦ କରିଦିଏ। ତେଣୁ ସଫା ହୋଇଥିବା ଲୁଗା ବା ବସ୍ତ୍ରକୁ ଘରର ଛାତ ଉପରେ କଦାପି ଶୁଖାନ୍ତୁ ନାହିଁ। ଏପରି କରିବା ଦ୍ୱାରା ମଧ୍ୟ ଘର ବାସ୍ତୁ ଉପରେ ଅନେକ ନକାରାତ୍ମକ ପ୍ରଭାବ ପଡ଼ିବା ଦ୍ୱାରା ଘରର ବାସ୍ତୁକୁ ବି ମଧ୍ୟ ବିଗାଡ଼ିଥାଏ। ତେଣୁ ସର୍ବଦା ଘରର ଅଗଣା କିମ୍ବା ବାଡ଼ି ନଚେତ୍ ଘର ଭିତରେ ଲୁଗା ଶୁଖାଇବା ଆପଣଙ୍କ ପାଇଁ ଶୁଭଦାୟକ ହୋଇଥାଏ। ସପ୍ତାହରେ ବୃହସ୍ପତିବାର ବା ଗୁରୁବାର ଦିନ ଲୁଗା ସଫା କରିବା ଶାସ୍ତ୍ରରେ ବର୍ଜିତ କରାଯାଇଛି। ଏହି ଗୁରୁବାର ହେଉଛି ମା ଲକ୍ଷ୍ମୀଙ୍କର ଦିନ। ଏହି ଦିନ ଘର ମଧ୍ୟରେ ଲୁଗା ବା କପଡ଼ା ସଫା କରିବା ଘର ମଧ୍ୟରେ ମା ଲକ୍ଷ୍ମୀଙ୍କର ବାସ ଛଡ଼ାଇ ଦେବା ସହିତ ସମାନ ହୋଇଥାଏ। ତେଣୁ ଭଲ କରି ମୁଖ୍ୟତଃ ସ୍ତ୍ରୀମାନଙ୍କ ପାଇଁ ଗୁରୁବାର ଦିନ କପଡ଼ା ବା ଲୁଗା ସଫା କରିବା ଅନୁଚିତ। ଆଧୁନିକ ଯୁଗରେ ଚିରା ଫଟା ବସ୍ତ୍ର ବା ଷ୍ଟାଇଲିଶ ବସ୍ତ୍ର ଚାଲୁଥିବା ବେଳେ ଏପରି ବସ୍ତ୍ର ପିନ୍ଧିବା ଅନୁଚିତ। ମୁଖ୍ୟ କରି ଘର ସ୍ତ୍ରୀ କିମ୍ବା ଝିଅମାନଙ୍କ ପାଇଁ ଏପରି ଚିରା ଫଟା ବସ୍ତ୍ର ପିନ୍ଧିବା, ଧାରଣ କରିବା ଅନୁଚିତ ଅଟେ। ଏହା ଆପଣଙ୍କ ବାସ୍ତୁଜନିତ ସମସ୍ୟା ସୃଷ୍ଟି କରିବା ସହିତ ଆପଣଙ୍କର ଧନର ଅଭାବର କାରଣ ବି ସାଜିଥାଏ। ବ୍ୟବହାର କରୁଥିବା ଲୁଗା ବା କପଡ଼ାକୁ କଦାପି ଏହିପରି ରଖିବା ଶୁଭ ହୋଇନଥାଏ। ଏପରି ରଖିବା ଦ୍ୱାରା ନକାରାତ୍ମକ ଶକ୍ତି ଗୁଡ଼ିକ ଘର ମଧ୍ୟକୁ ଅଧିକରୁ ଅଧିକ ଆକର୍ଷିତ ହେବେ। ତେଣୁ ସର୍ବଦା କପଡ଼ାକୁ ସଫା କରି ଭଲ ଭାବରେ ଭାଙ୍ଗି ବିନା ଆଲମାରି ମୀରା କିମ୍ବା ଆଲଣାରେ ନ ଟାଙ୍ଗି ରଖନ୍ତୁ। ପିନ୍ଧୁଥିବା ବସ୍ତ୍ରକୁ ଟାଙ୍ଗି କରି ରଖିବା ଅନୁଚିତ ଅଟେ। ଏହି କେତୋଟି କଥାର ଘର ସ୍ତ୍ରୀମାନେ ଧ୍ୟାନ ରଖି କପଡ଼ାର ସଫା କରିବା ସହିତ କପଡ଼ାକୁ ଠିକ୍ ସ୍ଥାନରେ ଶୁଖାଇ ରଖିବା ଘର ପ୍ରତି ଶୁଭ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭିଡ଼ିଓଟି କିଭଳି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ।